ଚମତ୍କାର କଲେ ଚୀନ ଡାକ୍ତର। ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ଚାଇନାର ଡାକ୍ତରୀ ଟିମ୍। ଦୁର୍ଘଟଣାରେ କାନ ଛିଡ଼ି ଯାଇଥିବା ବେଳେ ସର୍ଜରୀ କରି ପୁଣି ଲଗାଇଲେ ଆଉ ପ୍ରଶଂସା ସାଉଁଟି ନେଲେ ଡାକ୍ତର। ଚୀନ ଡାକ୍ତରଙ୍କ ଚମତ୍କାର ସଫଳତା। ଜଣେ 52 ବର୍ଷୀୟ ମହିଳାଙ୍କ ଜୀବନ ବଞ୍ଚାଇବାକୁ ଯାଇ ଚୀନ ଡାକ୍ତରମାନେ ଏକ ନୂତନ ଅସ୍ତ୍ରୋପଚାର କରି ସଫଳତା ପାଇଛନ୍ତି। ମହିଳାଙ୍କ କାନକୁ ତାଙ୍କ ପାଦରେ ପ୍ରତିରୋପଣ କରିବା ପରେ ପୁଣି ତାଙ୍କ ମସ୍ତିଷ୍କରେ ପୁନଃ ସଂଯୋଗ କରିଛନ୍ତି। ଏହି ପ୍ରକାର ଅସ୍ତ୍ରୋପଚାର କେବଳ ଚୀନରେ ନୁହେଁ, ସାରା ବିଶ୍ୱରେ ପ୍ରଥମ। ଚୀନରେ ଡାକ୍ତରମାନେ ଏହିଭଳି ଏକ ନୂତନ ଅସ୍ତ୍ରୋପଚାର କରିଥିବା ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳାଙ୍କ କଟା କାନକୁ ଅସ୍ଥାୟୀ ଭାବରେ ତାଙ୍କ ଗୋଡ଼ରେ ରୋପଣ କରାଯାଇଥିଲା ଏବଂ ପରେ ତାଙ୍କ ମୁଣ୍ଡରେ ପୁନଃ ସଂଯୋଗ କରାଯାଇଥିଲା। ସୂଚନା ଅନୁଯାୟୀ, ଏପ୍ରିଲ ମାସରେ ମହିଳା ଜଣକ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ତାଙ୍କ କାନ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ରିପୋର୍ଟ ଅନୁଯାୟୀ, ତାଙ୍କ ମୁଣ୍ଡ, ବେକ ଏବଂ ମୁହଁର ଅନେକ ଅଂଶ କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ କାନ ସମ୍ପୂର୍ଣ୍ଣ ଭାବରେ କଟିଯାଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତରମାନେ ପୁରାତନ ପଦ୍ଧତିରେ କାନକୁ ମୁଣ୍ଡରେ ଲଗାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଣ୍ଡର ଟିସୁ ଓ ରକ୍ତବାହୀ ନଳୀରେ ଗୁରୁତର ଆଘାତ ଲାଗିଥିବା କାରଣରୁ ଏହା ସଫଳ ହୋଇନଥିଲା। ଅପରପକ୍ଷରେ ମୁଣ୍ଡର ଚର୍ମ ସୁସ୍ଥ ହେବାକୁ ସମୟ ଲାଗିବ। ସେହି ସମୟ ପର୍ଯ୍ୟନ୍ତ ଡାକ୍ତରମାନେ କାନକୁ ସୁରକ୍ଷିତ ରଖିବା ପାଇଁ ଏକ ଅନନ୍ୟ ପଦ୍ଧତି ବ୍ୟବହାର କରିଥିଲେ। ସେମାନେ ମହିଳାଙ୍କ ପାଦରେ କାନକୁ ରୋପଣ କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଗୋଡ଼ର ଧମନୀ ଏବଂ ଶିରା କାନ ପାଇଁ ଉପଯୁକ୍ତ ଥିଲା ଏବଂ ଚର୍ମର ଘନତା ମୁଣ୍ଡ ସହିତ ସମାନ ଥିଲା, ଯାହା କାନର ସୁରକ୍ଷା ପାଇଁ ଉପଯୁକ୍ତ ଥିଲା। ଏହି ପ୍ରକ୍ରିୟାରେ ଡାକ୍ତରମାନେ ପ୍ରାୟ 10 ଘଣ୍ଟାର ଅସ୍ତ୍ରୋପଚାର କରି କାନକୁ ପାଦରେ ଲଗାଇବାରେ ସଫଳ ହୋଇଥିଲେ। ଏହି ପ୍ରକାର ଅସ୍ତ୍ରୋପଚାର ପରେ ଅନେକ ଅସୁବିଧା ଓ ସମସ୍ୟା ଦେଖାଦେଇଥିଲା, ପରନ୍ତୁ ଡାକ୍ତରମାନଙ୍କ ଅହରହ ଚେଷ୍ଟା ଓ ଜ୍ଞାନ କୌଶଳର ଉପଯୁକ୍ତ ପ୍ରୟୋଗ ମହିଳାଙ୍କୁ ପୁଣି ଏକ ନୂଆ ଜୀବନ ଦେବାରେ ସହାୟକ ହୋଇଥିଲା। ପରବର୍ତ୍ତୀ ସମୟରେ ମହିଳାଙ୍କ ମୁଣ୍ଡରେ ହୋଇଥିବା କ୍ଷତରେ ସୁଧାର ଆସିବା ପରେ 5 ମାସ ପରେ ଡାକ୍ତରମାନେ ଅକ୍ଟୋବରରେ ପୁଣି 6 ଘଣ୍ଟାର ଅସ୍ତ୍ରୋପଚାର କରି ତାଙ୍କ କାନକୁ ମୁଣ୍ଡ ସହିତ ପୁନଃ ସଂଯୋଗ କରିଥିଲେ। ଉକ୍ତ ମହିଳାଙ୍କୁ ଏବେ ତାଙ୍କ ଘରକୁ ପଠାଇ ଦିଆଯାଇଛି। ତାଙ୍କ ମୁହଁରେ ଏବେ ଅନେକ ସୁଧାର ଆସିସାରିଛି। ତଥାପି ତାଙ୍କ ଗୋଡ଼ର କ୍ଷତଚିହ୍ନ ଏବଂ ଛୋଟ ଛୋଟ ଅସୁବିଧା ପାଇଁ ତାଙ୍କୁ ଆହୁରି କିଛି ଛୋଟ ଅସ୍ତ୍ରୋପଚାର କରିବାକୁ ପଡ଼ିବ ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି। ଏଇଭଳି ଏକ ନୂତନ ପଦକ୍ଷେପ ଡାକ୍ତରୀ ବିଜ୍ଞାନ କ୍ଷେତ୍ରରେ ନିହାତି ଭାବରେ ଏକ ପ୍ରଶଂସନୀୟ ଅଧ୍ୟାୟ ଅଟେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।